ଲୋକେ। ବିଜେଡି କର୍ମୀଙ୍କ ଆନ୍ଦୋଳନ ହିଂସାତ୍ମକ ହେବାରୁ ରାସ୍ତାରେ ସାଧାରଣ ଲୋକଙ୍କ ଯାତାୟାତରେ ବାଧା ଉପୁଜିଥିଲା। ଏମିତି ବି ହୋଇଥିଲା, ସାଧାରଣ ଲୋକଙ୍କୁ ସେହି ଅଞ୍ଚଳ ଦେଇ ଛାଡ଼ି ନଥିଲେ ଆନ୍ଦୋଳନକାରୀ। ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରାଯାଇଛି।
आज सुबह जो है पेट्रोल बंद के दौरान, पेट्रोल बढ़ोतरी के दौरान जो है आपके यहाँ के लोग प्रदर्शन कर रहे हैं, यहाँ के निवासी लोग, और हम लोगों को काफ़ी सुविधा हो रही है। यहाँ से यात्रा हम लोग को आगे जाना है वहाँ द्वारका जगन्नाथपुरी के लिए।
ଏ ଅଟୋ ବସ୍ ଏସବୁ ଷ୍ଟ୍ରାଇକ୍ ଅଛି, ଯିବା ପାଇଁ ଛାଡ଼ୁନାହାନ୍ତି, ସେଥିପାଇଁ ଆମେ ପ୍ରୋବ୍ଲେମ୍ ଫେସ୍ କରିଛୁ।
ଆପଣ କେତେବେଳେ ଷ୍ଟେସନରେ ଓହ୍ଲେଇଲେ? କେତେବେଳେ?
ଷ୍ଟେସନ ଓହ୍ଲେଇଲୁ 10:25।
ତାପରେ?
ତାପରେ ଆମେ ଟ୍ରେନ୍ ଟାଇମ୍, ମାଷ୍ଟର କ୍ୟାଣ୍ଟିନ୍ରେ ଯେଉଁ ପ୍ରୋବ୍ଲେମଟା ଚାଲିଛି ଆମେ ଫେସ୍ କରିଛୁ, ସେଥିପାଇଁ ଆମେ ପହଞ୍ଚି ପାରିନାହୁଁ।
ମୁଁ 9:30 ବେଳେ ପହଞ୍ଚିଥାନ୍ତି, 9:30 ବେଳେ ପହଞ୍ଚିକିନା ଅଫିସ୍ ଯାଇଥାନ୍ତି କଟକ ଯାଇକିନା। ଦେଢ଼ ଘଣ୍ଟା ଲେଟ୍ ଅଛି, ଆଉ ଫାଷ୍ଟ ହାଫ୍ରେ ଯାଇପାରିବିନି, ଆଜି ଛୁଟି ନେବାକୁ ପଡ଼ିବ ବୋଧେ।
ଆଜ୍ଞା, ଆମେ ରାଷ୍ଟ୍ରୀୟ ସଂସ୍କୃତ ବିଦ୍ୟାପୀଠରୁ ଭୁବନେଶ୍ୱର ତିରୁପତିରୁ ଆସିଲା ବେଳେ ଆଉ ବ୍ରହ୍ମପୁରରୁ ଗୋଟେ ଘଣ୍ଟା ଟ୍ରେନରେ ରହିଲା, ବହୁତ ଅସୁବିଧା ହେଲା। ଆଉ ଘରକୁ ଯିବାରେ ବି ବହୁତ ସମ୍ମୁଖୀନ ହେଲୁ, ଆଉ ଆସିବାରେ ବହୁତ ତକଲିଫ ହେଲା, ଠିକ୍ ଟାଇମ୍ରେ ଯାଇପାରିନୁ, ବର୍ଷା ହେଲା।
ବିଳାସପୁର ଆସିଲୁ ରାସନାଖଳା ଯିବା ପାଇଁ, ତେଣୁ ଟ୍ରେନ୍ରୁ ଓହ୍ଲେଇ ପଡ଼ିଲୁ। ଷ୍ଟ୍ରାଇକ୍ ଯୋଗୁଁ ଆମେ ଯାଇପାରୁନୁ ଆଉ।